Hello friends, welcome to my YouTube channel.
ପିଲେ, ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ମାଳାର ଅଷ୍ଟମ ଅଧ୍ୟାୟ ଦଶମିକ ସଂଖ୍ୟା ବିଷୟରେ ଜାଣିବା। ପିଲେ, ଏଇ ଦଶମିକ ସଂଖ୍ୟା ଉପରେ ପୁରାପୁରି ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓଟେ ବନେଇଛି। ସେଇଟା ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ବେସିକ୍ ମ୍ୟାଥ୍ ରୁଲ୍ର ପାର୍ଟ 13ରେ ରହିଛି, ଯାଇକି ଦେଖିନେବ। ନଚେତ୍ ମୁଁ ସେ ଭିଡ଼ିଓର ଲିଙ୍କଟା ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଯାଇ ଦେଖିନେବ। ତ ଚାଲ ଏବେ ଆରମ୍ଭ କରିବା ଏଇ ଦଶମିକ ସଂଖ୍ୟା ଉପରେ ଆଧାରିତ ପ୍ରଶ୍ନମାଳାର ସମାଧାନ। ପ୍ରଶ୍ନମାଳା 8(କ)। 1 ନମ୍ବର, 1ର ଦଶାଂଶକୁ ଭଗ୍ନାଂଶରେ 1 ବିଭକ୍ତକ 10 ଲେଖାଯାଏ, ତାହାକୁ ଆମେ ଦଶମିକ ସଂଖ୍ୟାରେ କିପରି ଲେଖିବା? ପିଲେ, ଏକ ଦଶାଂଶ ମାନେ କ'ଣ? 1 ବିଭକ୍ତକ 10 ମାନେ 10 ଭାଗରୁ ଏକ ଭାଗ। ଏଟାକୁ ଦଶମିକରେ କହିଛି। ପିଲେ, ଦଶମିକରେ ଲେଖିଲା ବେଳେ ଆମେ ଗୋଟେ ଦଶମିକରେ କେତେବେଳେ ଆମେ ଲେଖିପାରିବା ନା ଯେତେବେଳେ ଗୋଟେ ଭଗ୍ନାଂଶର ହରରେ 10, 100 କି 1000 ଥିବ। ତାହେଲେ ଏଠି ଯେଉଁ ଭଗ୍ନାଂଶଟିର ହରରେ କେତେ ଅଛି ନା 10 ଅଛି। 10 ହେଲେ 10ରେ କେତୋଟି ଶୂନ ଅଛି ନା ଗୋଟେ ଶୂନ ଅଛି। ତାହେଲେ ଲବରେ ଯେଉଁ ସଂଖ୍ୟା ଥିବ, ଆମେ ତାର ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦେବା। ତାହେଲେ ଦେଖ, ଆମେ ଏଠି 1 ଅଛି, ତାହେଲେ 1 ଗୋଟେ ଅଙ୍କ ଛାଡ଼ିକି ଏଠି ଦଶମିକ ଦେଇଦେଲେ। ଏଇଟା ହେଉଛି ଦଶମିକର, ଜାଣିଛ, ବାମ ପଟଟା ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା ଘର ପଟ, ଆଉ ଦଶମିକର ଡାହାଣ ପଟଟା ହେଉଛି କ'ଣ? ଦଶମିକ ସଂଖ୍ୟା ପଟ। ତାହେଲେ ଏପଟେ ପୂର୍ଣ୍ଣ ସଂଖ୍ୟା ପଟେ କିଛି ନାହିଁ ବୋଲି ଶୂନ ଲେଖିଲେ। ତାହେଲେ ଏଇଟା ଦଶମିକ କରିଦେଲେ କେତେ ହେଇଯାଉଛି? 0.1। 2 ନମ୍ବର, 3 ଦଶାଂଶକୁ ଭଗ୍ନାଂଶରେ 3 ବିଭକ୍ତକ 10 ଲେଖିବା, ତାହାକୁ ଦଶମିକ ସଂଖ୍ୟାରେ କିପରି ଲେଖିବା? ପିଲେ, ଏଇଟା ପିଲେ ଏଇ 1 ବିଭକ୍ତକ 10ଟାକୁ ଯେମିତି କଲେ, 3 ବିଭକ୍ତକ 10ଟାକୁ ସେମିତି କରିବା। ଗୋଟେ ଶୂନ ଅଛି, ତାହେଲେ ଏଇ ଲବରେ ଯେଉଁ ସଂଖ୍ୟା ଥିବ, ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦେବା। ତାହେଲେ ଏଇଟା ଗୋଟେ 3 ଅଛି, ତାହେଲେ 3ରୁ ଡାହାଣ ପଟ ଛାଡ଼ିଦେଲେ ଦଶମିକ, ପୂର୍ଣ୍ଣ ସଂଖ୍ୟା ପଟେ କିଛି ନାହିଁ ମାନେ ଶୂନ ଲେଖିଲେ। ତାହେଲେ ଦଶମିକରେ ଲେଖିଲେ କେତେ ହେବ? 0.3। 3 ନମ୍ବର, 5 ଶତାଂଶକୁ ଭଗ୍ନାଂଶରେ 5 ବିଭକ୍ତକ 100 ଲେଖିବା, ତାହାକୁ ଦଶମିକରେ ଲେଖିଲେ କେତେ ହେବ? ଦେଖ, ଏଠି ହରରେ କ'ଣ 100 ଅଛି, ଏହାର ଦୁଇଟି ଶୂନ ଅଛି। ତାହେଲେ ଆମେ ଲବରେ ଯେଉଁ ସଂଖ୍ୟା ଥିବ, ତାର ଦୁଇଟି ଅଙ୍କ ଡାହାଣ ପଟୁ ଛାଡ଼ିକି ଦଶମିକ ଦେବା। ଏଠି ଗୋଟେ ଅଙ୍କ ଅଛି, ତାହେଲେ ଆଉ ଗୋଟେ ଅଙ୍କ ପାଇଁ କ'ଣ କରିବା ନା ଗୋଟେ ଶୂନ ଲଗେଇଦେବା। ତାହେଲେ ଏଠି ଲେଖିବା 5ର ଡାହାଣ ପଟେ, ଜାଣିଛ ତମେ, ଶୂନ ଲଗେଇଲେ କ'ଣ ହେବ ନା ତାର ମୂଲ୍ୟ ବଢ଼ିଯିବ। ତାହେଲେ ତା ବାମ ପଟେ ଆମେ ଶୂନ ଲଗେଇଦେବା। ଏବେ ଦୁଇଟି ଅଙ୍କ ହେଇଗଲା, 5 ଆଉ ଶୂନ ଛାଡ଼ିକିରି ଆମେ ଏଠି ଦେଇଦେଲେ ଦଶମିକ। ଏପଟେ ପୂର୍ଣ୍ଣ ସଂଖ୍ୟା ହାର ପଟେ କିଛି ନାହିଁ। ତାହେଲେ 5 ବିଭକ୍ତକ 100କୁ ଦଶମିକରେ ଲେଖିଲେ କେତେ ହେବ ନା 0.05। 4 ନମ୍ବର, 15 ଶତାଂଶକୁ ଭଗ୍ନାଂଶରେ 15 ବିଭକ୍ତକ 100 ଲେଖିବା, ତାହାକୁ ଦଶମିକ ସଂଖ୍ୟାରେ କ'ଣ ଲେଖିବା? ତାହେଲେ ଏଠି ଦେଖ, 15 ବିଭକ୍ତକ 100, ଏଠି ଦେଖ ହରରେ 100 ଅଛି, ଦୁଇଟି ଶୂନ ଅଛି। ତାହେଲେ ଲବରେ ଥିବା ସଂଖ୍ୟାରୁ ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ଦେଇଦେବା। ଏଠି ଅଛି 5 1 ଅଛି, ତାହେଲେ 5 1 ଛାଡ଼ିଦେବା, ତାପରେ ଆମେ ଦଶମିକ ଦେଇଦେବା। ଏଇ ଡାହାଣ ପଟରୁ 5 ଛାଡ଼ିଦେଲି, 1 ଛାଡ଼ିଦେଲି, ଏଠି ଦଶମିକ ଦେଇଦେଲି। ପୂର୍ଣ୍ଣ ସଂଖ୍ୟା ହାର ପଟେ କିଛି ନାହିଁ, ଶୂନ ରହିଲା। ତାହେଲେ ଉତ୍ତରଟା କେତେ ହେବ? 0.15। 5 ନମ୍ବର, 35 ଦଶାଂଶକୁ ଦଶମିକ ସଂଖ୍ୟାରେ କିପରି ଲେଖିବା? ପିଲେ, 35 ଦଶାଂଶ ମାନେ କ'ଣ? 35 ବିଭକ୍ତକ 10। ତାହେଲେ ଏଠି ଦଶମିକ ଲେଖିବା ପାଇଁ କ'ଣ ହରରେ ଗୋଟେ ଶୂନ ଅଛି, ତାହେଲେ ଆମେ ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦେବା। ତାହେଲେ ଏଠି 35 ଲେଖିଦେବା। ଏଇ ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିଦେଲେ, 5 ଛାଡ଼ିଦେଲେ, ଏଠି ଦଶମିକ ଦେଇଦେଲେ, ତାହେଲେ କେତେ ହେଲା? 3.5। 6 ନମ୍ବର, 35 ଶତାଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ତାହେଲେ ଏଠି 35 ଶତାଂଶଟାକୁ ଆମେ ଆଗ ଭଗ୍ନାଂଶରେ ଲେଖିଦେବା। 35 ବିଭକ୍ତ କେତେ? 100। ଏଠି ଦୁଇଟି ଶୂନ ଅଛି, ତାହେଲେ ଆମେ ଲବରେ ଯେଉଁ ଅଙ୍କ ଅଛି, ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ତାହେଲେ ଦେଖ, ଏଠି 3 ଆଉ 5 ଛାଡ଼ିଦେଲେ, ଏଠି ଦଶମିକ ଦେଇଦେଲେ, ପୂର୍ଣ୍ଣ ସଂଖ୍ୟା ହାର ପଟେ କିଛି ନାହିଁ ମାନେ ଶୂନ ରହିଲା। ତାହେଲେ 0.35। 7 ନମ୍ବର, 35 ସହସ୍ରାଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ପିଲେ, 35 ସହସ୍ରାଂଶ ମାନେ 35 ବିଭକ୍ତକ 1000। ତାହେଲେ ଦେଖ, ଏଠି କେତୋଟି ଶୂନ ଅଛି ନା ତିନୋଟି ଶୂନ ଅଛି। ତାହେଲେ ଆମର ଲବରେ ଯେଉଁ ସଂଖ୍ୟା ଥିବ, ତାହେଲେ ତିନୋଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ଏଠି ତ ଦୁଇଟି ଅଙ୍କ ଅଛି, ତାହେଲେ ଆଉ ଗୋଟେ ଅଙ୍କ ପାଇଁ ଆମେ କେଉଁ ପଟେ ଶୂନ ଲଗାଇବା ନା ଏଇ ସଂଖ୍ୟାର ବାମ ପଟେ ଶୂନ ଲଗାଇବା। ବାମ ପଟେ ଶୂନ ଲଗାଇଲେ ସଂଖ୍ୟାଟିର ମୂଲ୍ୟ ବଢ଼େନି। ତାହେଲେ ହେଲା କ'ଣ? ଏଠି ଦେଇଦେଲେ ଶୂନ, ଦଶମିକ ଦେଇଦେଲେ। ଏବେ ତିନୋଟି ଅଙ୍କ ଛାଡ଼ି ଦଶମିକ ଦେଇଦେଇଛେ। ଏପଟେ ପୂର୍ଣ୍ଣ ସଂଖ୍ୟା ପଟେ କିଛି ନାହିଁ ମାନେ ଶୂନ ରହିଲା। ତାହେଲେ କେତେ ହେଲା? 0.035। 8 ନମ୍ବର, ବିଭକ୍ତକ 10କୁ ଦଶମିକ ସଂଖ୍ୟାରେ ଲେଖ। ତାହେଲେ ପିଲେ କେତେ ଲେଖିବା ନା 0.5, କାରଣ ଏଠି କ'ଣ ଗୋଟେ ଶୂନ ଅଛି, ଗୋଟେ ଅଙ୍କ ଛାଡ଼ିକି ଆମେ ଦଶମିକ ଦେଇଦେବା। ଏପଟେ କ'ଣ ପୂର୍ଣ୍ଣ ସଂଖ୍ୟା ପଟେ କିଛି ନାହିଁ ମାନେ ଶୂନ ରହିଲା। ତାହେଲେ କେତେ ହେଲା? 0.5। 9 ନମ୍ବର, 23 ବିଭକ୍ତକ 10କୁ ଦଶମିକ ସଂଖ୍ୟାରେ ଲେଖ। ତାହେଲେ 23 ବିଭକ୍ତକ 10କୁ ଲେଖିଲେ ଏଠି ଗୋଟେ ଶୂନ ଅଛି, ତାହେଲେ ଏଇ ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦେବା। ତାହେଲେ କେତେ ହେଇଯିବ ନା 2.3। 10 ନମ୍ବର, 24 ବିଭକ୍ତକ 1000କୁ ଦଶମିକ ସଂଖ୍ୟାରେ ଲେଖ। ତାହେଲେ ଏଠି କେତୋଟି ଶୂନ ଅଛି ନା ତିନୋଟି ଶୂନ ଅଛି। ତାହେଲେ ଏଇ ଲବରେ ଯେଉଁ ସଂଖ୍ୟା ଥିବ, ତିନୋଟି ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେଇଦେବା। କିନ୍ତୁ ଏଠି ଦୁଇଟା ଅଛି, ତାହେଲେ ଆଉ ଗୋଟେ ସଂଖ୍ୟା ପାଇଁ କ'ଣ କରିବା ନା ଏହାର ବାମ ପଟେ ଗୋଟେ ଶୂନ ଲଗେଇବା। ତାହେଲେ ଏଠି ତାପରେ ଦଶମିକ ଦେଇଦେବା। ପୂର୍ଣ୍ଣ ସଂଖ୍ୟା ପଟେ କିଛି ନାହିଁ, ଶୂନ ଲେଖିଲେ 0.024।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.